ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ହଁ, ଏ ହେଇଠି ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ପ୍ରଭୁ ହେ, ଦୁଃଖୀ ଜନେ ଦୁଃଖ ଜଣାଇବେ ବୋଲି ତୁମେ ବଧିର ପାଲଟିଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ହଁ। ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଭକ୍ତ ଅନେକ ଦିନ ହେଲା ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି, କିନ୍ତୁ ଭଗବାନ ଭକ୍ତକୁ ଦର୍ଶନ ଦଉନାହାନ୍ତି କି ତାଙ୍କର ଦୁଃଖକୁ ମଧ୍ୟ ମୋଚନ କରୁନାହାନ୍ତି। କାହିଁକି ନା ଭଗବାନ ଭକ୍ତକୁ ବିଡ଼ିବା ନିମିତ୍ତ ଭଗବାନ ପରୀକ୍ଷା କରି ଚାଲିଛନ୍ତି। ଏଣେ ଭକ୍ତ ଦୁଃଖ କଷଣ ସହି ସହି ଭଗବାନଙ୍କର ନାମ ସ୍ମରଣ କରୁଛନ୍ତି। ତେଣୁ ଭକ୍ତ କହୁଛନ୍ତି, ହେ ପ୍ରଭୁ, ଆପଣ ମୋ ପ୍ରତି ନିଷ୍ଠୁର ହେଇଗଲେଣି, ଦୟାମୟ ତୁମେ ନିଷ୍ଠୁର ହେଲଣି, ତମର ନାଁ ପରା ଦୟାମୟ, ମୋତେ ଦୟା ନ କରି କାହିଁକି ନିଷ୍ଠୁର ହଉଛ? ଆପଣ କେମିତିକା ସାଆନ୍ତ, ଆପଣ କେମିତିକା ଠାକୁର, ମୁଁ ଆପଣଙ୍କୁ ଚିହ୍ନିଗଲିଣି। ଯିଏ ମାଡ଼ ଗାଳି ଦେଇକିରି ତିରସ୍କାର କରିବ ତାକୁ ଆପଣ ସହାୟ ହଉଛନ୍ତି, ଯିଏ ବିନୟ ପୂର୍ବକ ଆପଣଙ୍କ ନାମ ବାରମ୍ବାର ସ୍ମରଣ କରିବ ଆପଣ ତାଙ୍କୁ ପରୀକ୍ଷା କରି ଦେଖା ଦଉନାହାନ୍ତି। ଆପଣ କେମିତିକା ଠାକୁର ମୁଁ ଆପଣଙ୍କୁ ଚିହ୍ନିଲିଣି, କିନ୍ତୁ ଏ ଦୁଃଖୀ ଦରିଦ୍ର ମାନେ ଆପଣଙ୍କୁ ପ୍ରଣାମ କରି ଗୁହାରି ଜଣେଇ ଜଣେଇକିରି ଆପଣଙ୍କୁ ନିଦ କରେଇଦେବେ ନାହିଁ ବୋଲିକିରି ଆପଣ କ'ଣ କାଲା ହେଇଗଲ କି ମହାପ୍ରଭୁ? ମୋ ପ୍ରତି ଟିକେ କୃପା କର, ମୋତେ ଟିକେ ଦୟା କର। ଆଜ୍ଞା ଭଗବାନ ଦୟା କରୁନାହାନ୍ତି। ତା ବୋଲି ଭକ୍ତ କ'ଣ ଭଗବାନଙ୍କୁ ଛାଡ଼ି ଦେଇଛନ୍ତି କି? ସେ ମଧ୍ୟ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ଭଗବାନଙ୍କର ସାନ୍ନିଧ୍ୟ ନ ପାଇବା ପର୍ଯ୍ୟନ୍ତ ସେ କେବେ ହେଲେ ମଧ୍ୟ ଆଉ ଶାନ୍ତି ଲଭିବେ ନାହିଁ। ତେଣୁକରି ପୁନଶ୍ଚ ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି କ'ଣ ବୋଲି? ଆଜ୍ଞା କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି, ଆଉ ଭରସା କି ହେବ ଭସାଇ ଦେଉଛ ମହାପ୍ରଭୁ, ଭରସା କି ହେବ ଭସାଇ ଦେଉଛ, ମୁଁ ଭଗାରୀ ହସା ହେଲିଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି। ହଁ। ଦର୍ଶକ ବନ୍ଧୁ, ତେବେ ଭକ୍ତ କ'ଣ ବୋଲି ଭଗବାନଙ୍କୁ ନିବେଦନ କରୁଛନ୍ତି? କହିଲେ, ହେ ପ୍ରଭୁ ନାରାୟଣ, ମୁଁ ଆପଣଙ୍କ ନାମ ବାରମ୍ବାର ସ୍ମରଣ କରୁଛି, କାହିଁକି? ଆପଣ ମୋର ପାଖେ ପାଖେ ରହି ମୋର ବିପଦ ଆପଦର ବନ୍ଧୁ ହୋଇ ମୋତେ ସହାୟ ହେବେ ବୋଲି ମୁଁ ଆପଣଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି। ଆପଣ ମୋତେ ସହାୟ ହେବା ବଦଳରେ ବା ଭରସା ଦେବା ବଦଳରେ କ'ଣ କରିଛନ୍ତି? ମୋତେ ଆପଣ ଭସେଇ ଦେଲେଣି ମହାପ୍ରଭୁ, ମୁଁ ପୁରା ଦାଣ୍ଡର ଭିକାରୀ ହେଇଗଲିଣି। ମୋର ଶତ୍ରୁମାନେ ନାକରେ ଆଙ୍ଗୁଠି ଦେଇକିରି ହସିଲେଣି। ପ୍ରଭୁ, ମୋତେ ଆଉ ପରୀକ୍ଷା କର ନାହିଁ, ମୋତେ ଟିକେ ଦୟା କର, ମୋତେ ଟିକେ କୃପା କର। ଆଜ୍ଞା ଭଗବାନ ଶୁଣୁନାହାନ୍ତି। ପୁନଶ୍ଚ ଭକ୍ତ ଭଗବାନଙ୍କୁ କ'ଣ ବୋଲି ସେ ଡାକୁଛନ୍ତି? ଆଜ୍ଞା କରୁଣା ବାରିଧି ତୁମ୍ଭେ କୃପାନିଧି କଲି ତବ ଦମ୍ଭ ଘେନି, ଆଉ କରୁଣା ନ କରି କନ୍ଦାଇ ମାରୁଛ ମହାପ୍ରଭୁ, କରୁଣା ନ କରି କନ୍ଦାଇ ମାରୁଛ, ମୁଁ କାଗେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦର୍ଶକ ବନ୍ଧୁ, ତେବେ ପଦଟିର ଭାବାର୍ଥକୁ ଲକ୍ଷ୍ୟ କରନ୍ତୁ। ଭକ୍ତ ଭଗବାନଙ୍କୁ କ'ଣ ବୋଲି ସେ ବାରମ୍ବାର ସ୍ତୁତି କରୁଛନ୍ତି? କହୁଛନ୍ତି, କରୁଣା ବାରିଧି ତୁମ୍ଭେ କୃପାନିଧି। ଆଜ୍ଞା ବାରିଧି ବୋଲନ୍ତେ ହେଲା ସମୁଦ୍ର, ଭକ୍ତ ଭଗବାନଙ୍କୁ ସମୁଦ୍ର ସହିତ ତୁଳନା କଲେ କାହିଁକି? ସମସ୍ତେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଆମେ ଜଣେ ଜଣେ ଯିବା ସମୁଦ୍ରକୁ, ଢାଳଟିଏ ଧରିକିରି ଢାଳେ ଢାଳେ ପାଣି ଆଣିବା, ସମୁଦ୍ର କ'ଣ ଶୁଖିଯିବ କି ଆଜ୍ଞା? ଶୁଖିବ? କେବେ ହେଲେ ସମୁଦ୍ର ଶୁଖିବ ନାହିଁ। ସେ ତଦ୍ରୂପ ଭଗବାନଙ୍କର କରୁଣା ଭଣ୍ଡାରରୁ ଏ ଅକିଞ୍ଚନ ପ୍ରତି ଯଦି କିଞ୍ଚିତ ମାତ୍ର ଦୟା ବହି ଯଦି କିଞ୍ଚିତ ମାତ୍ର ପ୍ରଦାନ କରିବେ, ତାଙ୍କର କ'ଣ କରୁଣା ଭଣ୍ଡାରଟା ଶୁଖିଯିବ କି ଆଜ୍ଞା? କେବେ ହେଲେ ଶୁଖିବ ନାହିଁ। ତେଣୁକରି ଭକ୍ତ କହିଲେ, ହେ ପ୍ରଭୁ, ମୋତେ ଟିକେ କୃପା କରି ମୋତେ ଦୁର୍ଦ୍ଦଶାରୁ ପାର କର। ତଥାପି ଭଗବାନ ଶୁଣୁନାହାନ୍ତି। ତେବେ ପୁନଶ୍ଚ ଭକ୍ତ ଭଗବାନଙ୍କୁ କ'ଣ ବୋଲି ନିବେଦନ କରୁଛନ୍ତି ଆଜ୍ଞା? ଆର୍ତ ତ୍ରାଣ ବୋଲି ଆର୍ତେ ଜଣାଇଲି, ଆରତେ କଲି ଦଇନି, ଆଉ ଆରତ ସହିତେ ଭସାଇଲ ମତେ ମହାପ୍ରଭୁ, ଆରତ ସହିତେ ଭସାଇଲ ମତେ, ମୁଁ ହନ୍ତସନ୍ତ ହୋଇଲିଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦର୍ଶକ ବନ୍ଧୁ, ତେବେ ପଦଟିର ଭାବାର୍ଥକୁ ଲକ୍ଷ୍ୟ କରନ୍ତୁ। ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ହେଉଛନ୍ତି ଆରତ ତ୍ରାଣ। କାହିଁକି ନା ଯେତେବେଳେ ସମୁଦ୍ର ମଧ୍ୟରେ ଗଜ କୁମ୍ଭୀରଙ୍କର ଯୁଦ୍ଧ ଲାଗିଥିଲା, ସେ ସମୟରେ ଗଜ ଆରତରେ ଡାକିଥିଲା, ହେ ପ୍ରଭୁ ନାରାୟଣ, ମୋତେ ବିପଦରୁ ରକ୍ଷା କରନ୍ତୁ। ସେତେବେଳେ ଭଗବାନ କ'ଣ କରିଥିଲେ ନା ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ପ୍ରୟୋଗ କରି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ, ଗଜର ଆରତ ରକ୍ଷା କରିଥିଲେ। ତେଣୁକରି ଭଗବାନଙ୍କର ଅନ୍ୟ ନାଁଟି ହେଲା ଆରତ ତ୍ରାଣ। ତେଣୁକରି ଭକ୍ତ କହିଲେ, ହେ ମହାପ୍ରଭୁ, ମୋର ଆରତକୁ ମଧ୍ୟ ରକ୍ଷା କରି ମୋତେ ବିପଦରୁ ମୁକ୍ତ କର। ଭଗବାନ ଶୁଣୁନାହାନ୍ତି। ହେଲେ ଶେଷରେ ଭଗବାନ ଯଦି ଶୁଣୁନାହାନ୍ତି, ଆମର ଆଉ ଉପାୟ କ'ଣ ଆଜ୍ଞା? ଶେଷ ପଦରେ ଭକ୍ତ କ'ଣ ବୋଲି ସେ ନିବେଦନ କରି କହିଛନ୍ତି ଆଜ୍ଞା? ମୁହିଁ ଦିନହୀନ ପାମର ଜ୍ଞାନ ଭଜୁଛି ଦିବା ରଜନୀ, ଆଉ ଅନ୍ତର ଜାମି ହେ ଅନ୍ତର ବେଦନା, ମହାପ୍ରଭୁ ଅନ୍ତର ଜାମି ହେ ଅନ୍ତର ବେଦନା, ମୁଁ ଜଣାଉଛି ଯୋଡ଼ି ପାଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦର୍ଶକ ବନ୍ଧୁ, ଶେଷ ପଦରେ ଭକ୍ତ ଭଗବାନଙ୍କୁ ନିବେଦନ କରି କହୁଛନ୍ତି, ହେ ପ୍ରଭୁ, ମୁଁ ଏତେ ପ୍ରକାର କାକୁତି ବିନତି ହେଇକିରି ଆପଣଙ୍କ ନାମ ସ୍ମରଣ କରୁଛି, ମୋତେ ତ ଏ ବିପଦ ଦାଉରୁ ନିସ୍ତାରଣ କରୁନାହାନ୍ତି, ପୁନଶ୍ଚ ବାରମ୍ବାର ଦଣ୍ଡ ଦେଇ ଦେଇ ଚାଲିଛନ୍ତି। ଏଥର ମୋତେ ମାରନ୍ତୁ ନହେଲେ ତାରନ୍ତୁ, ମୁଁ ଆପଣଙ୍କର ଶରଣ ଗଲି ମହାପ୍ରଭୁ, ମୁଁ ଆପଣଙ୍କର ଶରଣ ଗଲି। ଏହା କହି ଭକ୍ତ ଭଗବାନଙ୍କ ଚରଣାରବିନ୍ଦରେ ସେ ସମର୍ପିତ ହେଇଯାଇଛନ୍ତି। ଆଜ୍ଞା ଧ୍ୟାନ ଦିଅନ୍ତୁ, ଭକ୍ତ ଯେତେବେଳେ ସମର୍ପିତ ହେଇଯାଏ ଭଗବାନ ଆଉ ସହିପାରନ୍ତି ନାହିଁ। ସେତେବେଳେ ସାଙ୍ଗେ ସାଙ୍ଗେ ଭଗବାନ ଆସି ଭକ୍ତଙ୍କ ପାଖରେ ପହଞ୍ଚିଗଲେ, କହିଲେ, ଭକ୍ତ, ତମକୁ କ'ଣ ଆବଶ୍ୟକ? ସେତେବେଳେ ଭକ୍ତ କହୁଛନ୍ତି, ହେ ପ୍ରଭୁ, ଏତେ ଦିନକେ ମୋ ଦୁଃଖ ଆପଣ ଶୁଣିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଁ ତ ଗୋଟିଏ ତେଲ ଲୁଣର ସଂସାର କରିକିରି ଚଳୁଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଭୂପୃଷ୍ଠରେ ମୁଁ ଥିବି ଐଶ୍ୱର୍ଯ୍ୟ ଭୋଗ କରିବି, ଅନ୍ତଃକାଳେ ମାନେ ମୋର ଶେଷ ସମୟରେ ମୋତେ ବୈକୁଣ୍ଠରେ ସ୍ଥାନ ଦିଅ ପ୍ରଭୁ, ମୋତେ ବୈକୁଣ୍ଠରେ ସ୍ଥାନ ଦିଅ। ଭଗବାନ ତଥାସ୍ତୁ କହି ଚାଲିଗଲେ। ତେବେ ସେହି ପରମବ୍ରହ୍ମ ନାରାୟଣ ଆମର ଏ ସଭାଜନମାନଙ୍କୁ ତଥା ଏ ଗ୍ରାମବାସୀମାନଙ୍କୁ ଆଉ ଆମର ଏ ଛୋଟ କଳାକାରମାନଙ୍କୁ ସଦା ସର୍ବଦା ଆନନ୍ଦଦାୟକ କରନ୍ତୁ। ବୋଲ ପରମାନନ୍ଦ ଏକବାର ହରି ବୋଲ।